ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ପ୍ରଣାମ ବାବା।
ଉଠ ବାବୁ, ମରିବା ପର୍ଯ୍ୟନ୍ତ ବଞ୍ଚି ରହ।
ବାବା।
ବାବୁ।
ଆପଣ କିଏ ବାବା? ଆଉ ଆପଣ କୋଉଠୁ ଆସିଛନ୍ତି?
ବାବୁରେ, ମୁଁ ହେଲି ବାବା ପୂର୍ଣ୍ଣଛେଦ। ମୋ କୈଳାସ ପର୍ବତରେ ବର୍ଷ ବର୍ଷ, 12 ବର୍ଷ, 12 ମାସ, 12 ଦିନ ଆଉ 12 ଘଣ୍ଟା ତପସ୍ୟା କରିଲା ପରେ ଦେବ ଦେବ ମହାଦେବ ମୋ ଆଗରେ ପ୍ରକଟ ହେଲେ।
ଆପଣ ସତ କହୁଛନ୍ତି ବାବା?
ଆଉ ଜାଣିଛ ବାବୁ, ସେ ଆସି ମତେ କହିଲେ, ବାବୁରେ, ତୁ ଯୋଉଠି ମତେ ସୁବର୍ଣ୍ଣ କରିବୁ, ମୁଁ ସେଠାରେ ପ୍ରକଟ ହେବି କହିଲେ।
ବାବା ପୂର୍ଣ୍ଣଛେଦ।
ବାବୁ।
ଆପଣ ସତ କହୁଛନ୍ତି ବାବା?
ହଁ ରେ ବାବୁ, ଏ ପୂର୍ଣ୍ଣଛେଦ ବାବା କେବେ ବି ମିଥ୍ୟା କହି ନାହିଁ, ସଦା ସର୍ବଦା ସତ୍ୟ ହିଁ ସତ୍ୟ କହିଥାଏ।
ବାବା ପୂର୍ଣ୍ଣଛେଦ।
ବାବୁ।
ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ଯୋଉଠି ଡାକିବେ, ପ୍ରଭୁ ସେଇଠି ପ୍ରକଟ ହେବେ।
ନିଶ୍ଚୟ ନିଶ୍ଚୟ ବାବୁ, ଏହାର ତିଳେ ହେଲେ ସନ୍ଦେହ ନାହିଁ।
ତାହେଲେ ପ୍ରଭୁ ଶିବ ଶଙ୍କରଙ୍କୁ ମୋ ଗୃହରେ ମଧ୍ୟ ପ୍ରକଟ କରାନ୍ତୁ ନା ବାବା।
ତାହେଲେ ଠିକ ଅଛି, ତୁମେ ଯେତେବେଳେ ଚାହୁଁଛ ତାହେଲେ ନିଶ୍ଚୟ ଦେବ ଦେବ ମହାଦେବ ଆପଣଙ୍କ ଗୃହରେ ମଧ୍ୟ ପଦାର୍ପଣ କରିବେ। ଆସ, ସେଥିପାଇଁ ଦେବ ଦେବ ମହାଦେବଙ୍କୁ ଆମେ ସୁବର୍ଣ୍ଣନା କରିବାକୁ ପଡ଼ିବ। ଏଇଠି ବସି ଏକ ମନ, ଏକ ଲୟ, ଏକ ଚିତ୍ତରେ ଡାକିବା। ଆସ।
ଠିକ ଅଛି ବାବା।
ଆସ।
ଜାଣି ତାକର ମରୁଛି।
ଧନୀ ଗରିବ ପାତର ଅନ୍ତର ନ ଦେଖଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକି ଦିଏ ମତେ ଦର୍ଶନ ଦିଅଇ ତହିଁ। ଉଠି ଯା ବତ୍ସ, ଇଏ ଦେଖ, ତୋ ପାଖେ ସ୍ୱୟଂ ଦେବଦେବ ମହାଦେବ ପ୍ରକଟ ହେଉଛି।
ପ୍ରଭୁ,
Yes!
ପ୍ରଣାମ, କ୍ଷମା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଛେଦ।
ହଁ ବାବୁ।
ମତେ ତ ଶିବଙ୍କୁ ଟିକେ ସନ୍ଦେହ ଲାଗୁଛି ବାବା। ଏ ଶିବ ନୁହନ୍ତି, ମତେ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି? କଣ ସନ୍ଦେହ ଲାଗୁଛି ରେ ବାବୁ? କଣ ସନ୍ଦେହ ଲାଗୁଛି ତତେ?
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି?
ହଁ,
ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାକ ସାପ ଗଲା କୁଆଡେ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡେ?
ଚିତ୍ତରୀ ବାବୁରେ, ତୁଇ ଯେନ୍ କଥା କହିଲୁ ସବୁ ଠିକ ହେ, ହେଲେ ଚପଲ ଇ ଜୋତା ପିନ୍ଧବା କାରଣ ଜାଣିଛୁ? ମୁଇଁ କୈଳାସ ପର୍ବତରେ ଥିଲି, ସେଥିର୍ଲାଗି ମୁଇଁ ଖାଲି ପାଦରେ ରହୁଥିଲି। ହେଲେ ଆଜିକାଲି କଂକ୍ରିଟ ରାସ୍ତା ହେଇଯାଇଛି ବାବୁ, ଯେନ୍ଟା ଧୋଟ ଫୋଟ ହେବି ବୋଲି ଚାକିରି ଲାଗି ପିନ୍ଧସି ମୋ ଜୋତା। ତୁଇ ସେ କଥା ନାଇଁ କର, ମତେ ଡାଉଟ କରବୁ ରେ। ହେଲେ ଯେ ନା।
ସାପର କଥା ନାଇଁ କହିଲୁ କି? ସେ ଶଳା ନାଗ ସାପ କାଣା କହେସି ଜାନସୁ? ସଣ୍ଡେ ହୋ ଗୟା ମଣ୍ଡୋ, ରୋଜ ଖାଓ ଅଣ୍ଡୋ। ଏନ୍ତା କହି କରି ଶଳା ଗପ ଗପ ଅଣ୍ଡାକେ ଖାଇଦେସି ମୋର୍ ଆଖି ସାମନାରେ। ମୁଇଁ ସ୍ୱୟଂ ଭଗବାନ ହେଇକରି କିଛି କରି ନାଇଁ ପାରେ। ସେଥିର୍ ଲାଗି ତାର ମୋର ବଡ଼ ଦୁଶ୍ମନୀ ହେଇଗଲା। ତାଡ଼ି ଦେଇଛେ ଘରକେ, ଦରକାର ନାଇଁ ଏନ୍ତି ଲୋକ ମୋକେ। ତାର ମୋର ଖଟି ହେଇଯାଇଛେ। ତୁଇ ସେଇ କଥାକେ ନେଇ କରି ମତେ ଡାଉଟ କରୁଛୁ ରେ। ହେଲେ ଯେ ତ୍ରିଶୂଳର କଥା ନାଇଁ କହିଲୁ କି? ତୁଇ ଯେତେବେଳେ ମତେ ଡାକିଦେଲୁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ମୁଇଁ ହରବର ମେଁ ଗଡ଼ବଡ଼ कर ଦିଆ। ମୋର୍ ମ୍ୟାଜିକ କଣାକେ କେତେବେଳେ ଧରି ଆନଲି, ନାଇଁ ଜାନି ପାରଲେ। ହେ କଥାକେ ନେଇ କରି ତୁଇ ମତେ ଡାଉଟ କରେଗା ରେ।
ସନ୍ଦେହ, ମୋତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ଓଏ, ତତେ ବାର ବାର କହିଲି, ଫେର ବି ମୋର କଥା ନାଇଁ ବୁଝି ପାରି। ଲାଗୁଛେ, ଲାଗୁଛେ ତତେ ମୋର ଚତୁର୍ଥ ନୟନ ଦିଖାନା ପଡ଼େଗା।
No, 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 no.
ପ୍ରଭୁ, ମୁଁ ତାଙ୍କୁ ବୁଝାଉଛି ପ୍ରଭୁ, ଏତେ ବିରକ୍ତ ହୁଅନି ପ୍ରଭୁ, ମୁଁ ତାଙ୍କୁ ବୁଝାଉଛି।
ମତେ ଡାଉଟ କରବୁ ରେ ତୁଇ? ଶଳାକେ ପିସ୍ ପିସ୍ କରିଦେ।
ଦେଖୁଛ, ତାଙ୍କୁ ବୁଝାଉଛି ପ୍ରଭୁ।
ବୁଝା, ବୁଝା, ଜଲଦି ବୁଝା।
ବାବୁରେ, ଡାଉଟ ନାଇଁ କରବୁ, ଓ ବାବୁ, ଡାଉଟ ନାଇଁ କରବୁ, ଓ ବାବୁ, ଡାଉଟ ଯଦି କଲେ ଶିବ ସତ କରବୁ, ଶିବ ବାବା ହେଲେ ହେବୁ ଚର୍ଚ୍ଚା।
ଏ ମୋର କୁଲଫି ରାନୀ, ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ବାବା ପୂର୍ଣ୍ଣଛେଦ।
ହଁ, ବାବୁ।
ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି। ଏ ଶିବ ନୁହନ୍ତି। ଯଦି ଆପଣ ଶିବ, ତାହେଲେ ମୋର କିଛି ଅତୀତର କଥା କୁହନ୍ତୁ, ମୋ ଗୃହରେ କିଛି ଚମତ୍କାର ଦେଖାନ୍ତୁ।
ବେଶ।
ତେବେ ଯାଇ ବିଶ୍ୱାସ କରିବି ଆପଣ ହେଉଛନ୍ତି ଶିବ।
ଓ, ତାମାନେ ତୋତେ ତୋର ଅତୀତର କଥା ଜାଣିବାର ଅଛି?
ତାହେଲେ ଶୁଣ।
ତୋର ଅତୀତର କଥା କହୁଛେ।
ବାବୁରେ,
ତୁଇ ଯେତେବେଳେ ଜନ୍ମ ହେଲୁ, ସେଇ ଟାଇମରେ ତୁଇ ଏଡ଼େଟା ଥିଲୁ।
ହଏ, ହଏ।
ଆର୍ ତୋତେ ତୋର ମା ଜନ୍ମ କରିଥିଲା ରେ ବାବୁ।
ବିଲକୁଲ ସତ୍ୟ।
ତୋତେ ତୋର ମା ଜନ୍ମ କରିଥିଲା।
ବିଲକୁଲ ସତ୍ୟ।
ଏହା କେଉଁ ଅତୀତର କଥା? ଏହା କେଉଁ ଚମତ୍କାର?
ଏଟା ଚମତ୍କାର ନାଇଁ ସେ, ଅତୀତର କଥା ନାଇଁ ସେ ଏଇଟା।
ତାହେଲେ ଆଉ ଗୋଟେ କଥା ଶୁଣ ବାବୁରେ, ତୋତେ ଯେତେବେଳେ 20 ବର୍ଷ ହେଇଥିଲା,
ସେଇ ଟାଇମରେ ତୁଇ ଜୁଆନ ହେଇଥିଲୁ। ଆର୍ ତୋର ମୁହଁନେ ଦାଢ଼ି ଉଗିଥିଲା।
ବିଲକୁଲ, ବିଲକୁଲ ସତ୍ୟ ପ୍ରଭୁ।
ଆଉ ବୋଲ, ଆଉ ବୋଲ ନା।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ନାଇଁ ରେ ଭକୁଆ।
ବେଟା ତ ଖାଲି ସନ୍ଦେହ ସନ୍ଦେହ କହୁଥିଲେ ଭାଇ।
ନାଇଁ, କେନ୍ତା କଥା ମାନ କହେ ସତ୍ୟ ରେ ଭକୁଆ।
କେନ୍ତା କଥା କହିନି ସେ ରେ ଭକୁଆ?
ଏ ଭାଇ।
ଓ।
ଏ କିନିକା ତାର ବଡ଼ ଦାଦାକେ ମର୍ଡର କରିଛେ। ହଏ।
ଶଳା, ତୁଇ ମର୍ଡରର ଘରକେ ଚୁରେଇ ଆସିଛୁ ବେ। ଇ ଜାନଲେ ଆମକେ ଛାଡ଼ି ଦେବା କେ?
ଆରେ ଭାଇ।
ମାରିଦେଲୁ ରେ।
କିଛି ନାଇଁ କା। ତାର ଝିଆରୀକେ ବି ମାରବାର ପ୍ଲାନିଂ କରିଥିଲା ରେ ଭାଇ। ଆରେ ପ୍ଲାନିଂଟା ଫେଲ
ଏ ମୋର ବୁଆ, ଏଟା ତ ପରମ କ୍ରିମିନାଲ ରେ ଦାଦା।
ଆରେ କା, ଏ କଥା ମନ କହିବୁନୁ, ସତ୍ କରବା ନା।
ସତ୍ କରବା କି ମାରିଦେବା ଯେ?
ଏ ମାରେ ରେ ଭାଇ, ଯା କହ।
କଣ ଟୁଫୁରୁ ଫୁସୁରୁ କଥାବାର୍ତ୍ତା ଚାଲିଛି?
କିଛି ନାଇଁ ସେ ବାଳକ, ଏଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ, ସନ୍ଦେହ, ସନ୍ଦେହ।
ତାହେଲେ ଶୁଣ, ତୋର ସନ୍ଦେହ ଦୂର କରୁଛେ। ବାବୁରେ, ତୁଇ ଟଙ୍କା ଲୋଭରେ ନିଜର ବଡ଼ ଭାଇକେ ହତ୍ୟା କରିଛୁ। ସେହି ଟଙ୍କା ଲୋଭରେ ନିଜର ଝିଆରୀକେ ମାରବା ପ୍ଲାନିଂ କରିଥିଲୁ, ଆଉ ସେ ପ୍ଲାନଟା ଫେଲ ହେଇଯାଇଥିଲା।
ଆର୍ ସେ ଫେଲ କଥା।
ପ୍ରଭୁ! ପ୍ରଭୁ!
ନାଇଁ କହି।
ପ୍ରଭୁ!
ନାଇଁ କହି।
ପ୍ରଭୁ!
ସନ୍ଦେହ ଦୂର ହେଲା ପ୍ରଭୁ, ମୋର ସନ୍ଦେହ ଦୂର ହେଲା। ଆପଣଙ୍କୁ ମୁଁ ଚିହ୍ନି ପାରିଲିନି ପ୍ରଭୁ। ଆପଣ ହେଉଛନ୍ତି ସ୍ୱୟଂ ହର ହର ମହାଦେବ।
ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ, ମହାରାଜା ଶିବ ଶଙ୍କର।
ପ୍ରଭୁ, ମୁଁ ଅଜାଣତରେ ବହୁତ ପାପ କର୍ମ କରିଛି ପ୍ରଭୁ।
ଓ।
ହଁ, ମୁଁ ଜାଣିଛି।
ମୋତେ ମୋ ପାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ମୁକ୍ତି ଚାହୁଁ ତ ଗୋଟିଏ ଉପାୟ ଅଛି। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ହଁ ରେ ବାବୁ, ଦେଇଥିଲେ ପାଇ ଆଉ ପଡ଼ିଆ ଭୂମିରେ ଗୋଧ ନ ଚଲଇ।
ପ୍ରଭୁ, ମୁଁ ତ କିଛି ବୁଝିପାରିଲିନି ପ୍ରଭୁ।
ବୁଝେଇ ଦିଅ ପ୍ରଭୁ।
ବୁଝି ପାରିଲୁନି ବାବୁରେ, ତୁ ଯେତେ ପାପ କାମ କରି କରି ଧନ ସମ୍ପତ୍ତି ଅର୍ଜିଛୁ, ସେ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ, ତୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବା আর ତୋର ସବୁ ପାପ ଖଣ୍ଡନ ହେଇଯିବା। আর ତୁଇ ଠେଙ୍ଗୁଆ ଅଛୁ ପରେ ତୋର ଲାଗି ଭଲ ମାଇକିନାଟେ ବି ସେଟ୍ କରିଦେବି। ଚାଲ, ତୋର ଲାଗି ବମ୍ପର ଅଫର ବେଟା, ଏସ୍ କର।
ପ୍ରଭୁ।
ହଁ।
ମୁଁ ଯଦି ମୋର ଅଧା ସମ୍ପତ୍ତି ଆପଣଙ୍କୁ ଦେଇଦେବି, ତାହେଲେ ମୋର ସମସ୍ତ ପାପ ଖଣ୍ଡନ ହବ ତ ପ୍ରଭୁ?
ନିଶ୍ଚୟ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବାବୁ।
ତାହେଲେ ମୁଁ ମୋର ଅଧା ସମ୍ପତ୍ତି ଆପଣଙ୍କୁ ଦେଉଛି ପ୍ରଭୁ।
ସିଓର, ସିଓର, ଅଫକୋର୍ସ, ଜଲ୍ଦି।
ମୋତେ ମୋ ପାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ନିଶ୍ଚୟ, ନିଶ୍ଚୟ ବାବୁ।
ପ୍ରଭୁ।
ହଁ, ଭକ୍ତ ଆନ ଫସରା।
ତେବେ ଏଇ ନିଅନ୍ତୁ ପ୍ରଭୁ ମୋର ଅଧା ସମ୍ପତ୍ତି, ଆଉ ମୋତେ ମୋ ପାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ରେ ରେ ମୂର୍ଖ, ନନସେନ୍ସ ଇଡିଏଟ, ତତେ କାଣ୍ଡ ଜ୍ଞାନ ଜଣା ନାହିଁ କିରେ? ମତେ କାଣା ଲାଞ୍ଚ ଦଉଛୁ ବେ ଏଇଟା? ମୁଇଁ ଦେବ ଦେବ ମହାଦେବ, ମୋର ଗୋଡ଼ ତଲେ ପଇସା ରଖ ଆର୍ ମୁଣିଆ ମା, ତେବେ ଯାଇକରି ତୋର ପାପ ଖଣ୍ଡନ ହୋଇବା।
ପ୍ରଭୁ।
ହଁ।
ପ୍ରଭୁ।
ହଁ ଭକ୍ତ।
ପ୍ରଭୁ।
ଗୋଡ଼ ତଲେ ଭକ୍ତ। ଇୟା।
ଆରେ ଭଣ୍ଡ ପଡ଼େ, ତୁମେ କଣ ମତେ ଭଣ୍ଡେଇବାକୁ ଆସିଥିଲ? ଆରେ ଭଣ୍ଡ ବାବା ପୂର୍ଣ୍ଣଛେଦ। ଆରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବାକୁ ଆସିଥିଲୁ ବେ? ଆଜି ମୁଁ ତୋତେ ମାରି ମାରି ସଫା କରିଦେବି ବେ। ଆବେ, ତୋର ସେଇ ସାଥୀ କୁଆଡ଼େ ଗଲା ବେ? ସେଇ ଭଣ୍ଡ ଶିବ କୁଆଡ଼େ ଗଲା ବେ?
ମୁଇଁ ଲଡ଼କି କହୁଛି ତ ଆଜ୍ଞା, ଏ ବେଟା ମୁଁ ଦିନ କରି ଗଲି, ତୋର ଘରକେ ଚୋରେଇ ଆସିଥିଲି। ଏଟାକେ ପିଟା, ମୋକେ ଛାଡ଼ି ଦିଅ ହଜୁର।
ଡାକ ତାକୁ, କୁଆଡ଼େ ଗଲା, ଡାକ ତାକୁ।
ହଁ ଆଜ୍ଞା, ଡାକି ଦଉଛି ଆଜ୍ଞା।
ଆରେ ଭଣ୍ଡ, ପାଖକୁ ଆବେ, ଆମ ପାଖକୁ। ଭଣ୍ଡ କୋଉଠିକାର!
ହଜୁର, ଏ ବେଟା ଏନ୍ତା ବୋଲେ ନାଇଁ ଆସେ ହଜୁର, ମୋକେ ଇହାଦେ ପିଟି ପକେଲା। ହେ ବେଟା ବଡ଼ା ହୁସିଆର ରେ, ହେଟାକେ ଏତ୍କି ଖାଇବାଟା ଦେବି ବୋଲ, ରସଗୋଲା, ଗୁଲାବ ଜାମ।
ଟଙ୍କା ବି ଏତ୍କି ଦେବି ବୋଲନ୍ତି, ଆସବା ଦେଲେ ନାଇଁ ଆସେ ହଜୁରେ।
ଆରେ ଭଣ୍ଡ, ପାଖକୁ ଆ। ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି ଆଉ ଅନେକ ସମ୍ପତ୍ତି ମଧ୍ୟ ଦେବି, ନେଇକି ଯିବୁ। ପାଖକୁ ଆ।
ମୁଇଁ କେ ଭୋକୁଆ ଏ?
ନେଇ ସେ ଗା, ସତେ ଦେଲା ନା।
ମୁଇଁ ଭୋକୁଆ ଏ?
ଭୋକୁଆ ନାଇଁ ସେ ରେ ଭୋକୁଆ, ମୋକେ ଦେଲା ନା। ମୋକେ ଦେଲା ନା, ମୁଇଁ ଖେଲି ନା।
ତୋକେ ଦେଲା ନେ?
ଏଇ, ଏ ଫୁଟି ଯିବାକୁ ଖାବୁ ରେ।
ଖେଇଦେଲୁ ରେ ତୁଇ।
ମିଲେ ଛାଡ଼ିବି। ଆହା, ଆମର ହାତିଆ। ଆମର ମୋ ସୁନା ଭାଇ ରେ, ମୋ ସୁନା ଭାଇ।
ତୁଇ ଆଗରୁ କହିବାର କଥା ନାଇଁ ୟାର।
ହେତେବେଳେ ଖେଇଦେଲି ଗା।
ଦେଖଲୁ ଗା ଦାଦା, ତୁଇ ଏକଲା ଏକଲା ଖେଇଦେଲୁ।
ମିଲେ ଛାଡ଼ବୁ ନା ଗା।
ମୋକେ ଡାକିଥିତୁ ନା କି ୟାର?
ଡାକୁଥିଲେ ଗା।
ଦେଖଲୁ ଗା, କେତେଟା ଥିଲା? କେତେଟା ଥିଲା?
ମାଲପୁଆ।
ଓ ଭାଇ।
ମାଲପୁଆ।
ଓ, ଓ, ଓ ଭାଇ ସାହେବ।
କ୍ଷୀରମନ ବି ଥିଲା ରେ ଭାଇ।
ଏତ୍କି ସାରା। ଓ, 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 ଓ। ଦେଖଲୁ ଗା, ଏତେ ଭଲ ଲୋକେ ଆମେ ଠକି ଆସିଥିଲୁ ଯେ ଗା। ଏଟା ଆମକେ ଧରମ ସହେବା କେ?
ନାଇଁ ସହେ ରେ ଭାଇ।
ନରକ ନେ ଯିତି ତୁ ବୋକା।
ସତ ରେ ଭାଇ।
ଠିକ ଅଛି ବାବା, ଖରାପ ନାଇଁ ଭାବନ, ଆମେ ଛୋଟ ବୋଲି ମାଫ କରିଦେବ। ମୋର ଭାଗ ଯେନ୍ଟା ଅଛେ ଦିଦିଅ ମତେ। ଦିଅ ବାବା, ମୋର ଭାଗ ଦିଅ।
ଦିଦିଅ, ଦିଦିଅ, ଦିଦିଅ।
ଏ ଭଣ୍ଡ, ଭଗବାନଙ୍କ ନାଁରେ ଅପମାନ କରୁଛ ବେ। ଯେଉଁ ଭଗବାନଙ୍କୁ ଏ ଦୁନିଆର ଲୋକେ କେତେ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାଁରେ ତୁମେ ଦୁହେଁ ଅପମାନ କରୁଛ ବେ। ଭଣ୍ଡ କୋଉଠିକାର! ସେ ଭଣ୍ଡ କୋଉଠିକାର! ଆଜି ତୁମ ଦୁଇ ଜଣଙ୍କୁ ମୁଁ ଏଠି ମାରି ମାରି ସଫା କରିଦେବି ବେ। ଭଗବାନଙ୍କ ନାଁରେ ତୁମେ ଦୁହେଁ ଅପମାନ କରୁଛ ବେ। ଆଜି ପ୍ରଥମ ଭୁଲ ତୋର, ତୋତେ ମାରିବି, ରଙ୍ଗ ସଫା କରିଦେବି ବେ ତୁମ ଦୁଇ ଜଣଙ୍କୁ।
ଆରେ ମାମୁଁ, କଣ ହେଇଛି ମାମୁଁ? ଆଉ ଏ ଦୁଇ ଜଣ କିଏ ମାମୁଁ?
ଆରେ ଭଣଜା, ଏ ଦୁଇ ଜଣ ହେଉଛନ୍ତି ଭଣ୍ଡ। ଏ ଦୁଇ ଜଣ ଭଣ୍ଡ ମତେ ଭଣ୍ଡାମି କରିବାକୁ ଆସିଥିଲେ ରେ ଭଣଜା।
କଣ କହୁଛ ମାମୁଁ? ତମ ପାଖକୁ ଭଣ୍ଡାମି କରିବାକୁ ଆସିଥିଲେ? ଏ ଦୁଇ ଜଣ ତମ ପାଖକୁ ଭଣ୍ଡାମି କରିବାକୁ ଆସିଥିଲେ?
ଆରେ ଭଣଜା, ଆଉ ଏମାନଙ୍କ ଭଣ୍ଡାମିର ଶିକାର ହୋଇ ମୁଁ ଏ ଦୁଇ ଜଣଙ୍କୁ ଅନେକ ଧନ ସମ୍ପତ୍ତି ଦେଇ ସାରିଥିଲି ରେ ଭଣଜା।
କଣ କହୁଛ ମାମୁଁ? ଏମାନଙ୍କ ଭଣ୍ଡାମିରେ ଶିକାର ହୋଇ ଧନ ସମ୍ପତ୍ତି ମଧ୍ୟ ଦେଇ ଯାଉଥିଲେ?
ହଁ ରେ ଭଣଜା, ଏମାନଙ୍କୁ ଛାଡ଼ିବୁନି, ମାରି ମାରି ପୁରା ସଫା କରିବୁ ରେ ଭଣଜା। ଏ ଦୁଇ ଜଣ ଯେମିତି ବଞ୍ଚିବାର ନାହିଁ।
ମାମୁଁ, ଟିକେ ରୁହ। ଆରେ ମାମୁଁ, ଏମାନେ ତମ ପାଖରୁ ଭଣ୍ଡେଇକି ପଇସା ନେଇ ଯାଉଥିଲେ, ତାହେଲେ ତ ଏମାନେ ଆମ ସମାନର ଲୋକ ମାମୁଁ, ଆମର ବହୁତ କାମରେ ଆସିବେ। ଏମିତି ଲୋକ ତ ଆମ ବହୁତ କାମରେ ଆସନ୍ତି।
ଆରେ ଭଣଜା, ତୋ ମୁଣ୍ଡ ବୋଧେ କାମ ଦେଉନି ରେ ଭଣଜା।
ଆରେ ମାମୁଁ, ତମେ ସାରା ଦୁନିଆକୁ ଠକିକି ଚାଲିଛ। ତମ ପାଖକୁ ଯଦି ଆସିକି ଏମାନେ ଠକିକି ଚାଲି ଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି ମାମୁଁ? ସାମାନ୍ୟ ଲୋକ ନୁହନ୍ତି ମାମୁଁ, ଏମାନେ ଆମର ବହୁତ କାମରେ ଆସିବେ, ବହୁତ କାମରେ। ବୁଝିଲ ବେ? ତମ କାମଟା ମତେ ବହୁତ ପସନ୍ଦ ଲାଗିଲା ବେ, ବହୁତ ପସନ୍ଦ ଲାଗିଲା। ଆମ ସହିତ କାମ କରିବ, ଆମ କଥା ମାନି ବହୁତ ଟଙ୍କା କମେଇବ ବେ, ଟଙ୍କା କମେଇବ।
अरे, तू क्या चाहता है? हम तेरे आगे कुत्ते बन के हो गए? तू कहे तो काटे और तू कहे तो चाटे।
କଣ କହୁଛ ରେ? କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ, ବୁଝିପାରୁଛ ତମେ? ମାମୁଁ, କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ, ବୁଝିପାରୁଛ ତମେ?
ତୁ ଯେଉଁ କାମ କରିଛୁ ନା, ସେ ଅପରାଧରେ ତୋତେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି। ଏଇଠି ଭୋକରେ ଶୋଷରେ ଛଟପଟ ହେଇ ମରିବୁ, ବୁଝିଲୁ? ତୋର ଭଲ ଦଶା ଅଛି ତ ଆମ ସହିତ କାମ କର।
କରମୁ ଆଜ୍ଞା, କରମୁ। ତମେ ଭୁକ ବୋଲେ ଭୁକମୁ, ଖା ବୋଲେ ଖାମୁ, ଆର୍ ହଗ ବୋଲେ ହଗମୁ। ତମର କେ କାମ ଯେ କହ ହଜୁର।
ମାମୁଁ, ଆମରଟା ଜଣେଇ ଦିଅ।
ତମେ ମୋ ଭଣଜା ଯେତେବେଳେ ତୁମ ଦୁଇ ଜଣଙ୍କୁ ପସନ୍ଦ କରିଛି ମାନେ,
ଆଜ୍ଞା।
ତୁମେ ଦୁହେଁ ମୋ ଭଣଜା ସହିତ କାମ କରିବା ବାଧ୍ୟ।
ଆଜ୍ଞା, ଆଜ୍ଞା।
ଆଜ୍ଞା ମ୍ୟାଡାମ, ଆଜ୍ଞା।
ଦିନ ସାରା ମୋ ଭଣଜା ସହିତ ରହିବ।
ଆଜ୍ଞା ମ୍ୟାଡାମ, ଆଜ୍ଞା।
ମୋ ଭଣଜାର ସେବା କରିବ।
Yes ma'am.
ମୋ ଭଣଜା ଯୁଆଡେ ଯିବ, ତୁମେ ଦୁହେଁ ମଧ୍ୟ ତା ସାଥିରେ ଯିବ।
ହଁ।
ଆଜ୍ଞା।
ଆଉ ରାତ୍ରି ହେଲେ ଏଇ ଗାଁର ସମସ୍ତଙ୍କ ଘରେ ପଶି ଚୋରି କରିବ, ଆଉ ଯାହା ପାଇବ ମତେ ଆଣିକି ଦବ, ମତେ।
ହେଁ? ଯାହା ପାଇମୁ ତମକେ ଆଣିକି ଦେମୁ?
ହଁ।
उसमें हमरा क्या फायदा भाई?
ଆବେ।
हाँ।
ଯାହା ଆଣିବ ସେଥିରେ ତମକୁ 30% ଦିଆଯିବ, 30।
30?
Only 30%.
Excuse me brother, triple excuse me, 30% में क्या होता है? 30% ତ ମୋର ଭାଇ।
ମଦ ପିଇ ଦେସି ମୁଇଁ।
ଆର୍ ମୁଇଁ 30% ସୁସୁ କରିଦେଲି।
ଏ, ଚୁପ। କେତେ ଦରକାର ଭାଇ?
70%।
70% ଦେବ ତ ହେବା, ନେଲେ ନାଇଁ ହେ।
ମାମୁଁ, ଆମ ନିୟମଟା ଜଣାଇ ଦିଅ ତ, ଯେ ଯଦି ଆମ କଥା ନ ମାନେ, ଆମ ନିୟମଟା କଣ ହୁଏ ଜାଣିଛ?
ଆରେ।
ଆଜ୍ଞା।
ତୁ ଏଇ ଚାଣକ୍ୟର ନିୟମଟା ଜାଣିନୁ। ତୋତେ 30 ପ୍ରତିଶତରେ ହଉନି ତ?
ନାଇଁ ନାଇଁ ଭାଇ, ନାଇଁ ହେଇପାରେ।
କେନ୍ତା ମେହେନ୍ଦି ବିଲେ ପୋଷି ହେବା 30%?
ନାଇଁ ନାଇଁ, ନୋ, ନେଭର।
ତୋତେ ଯଦି 30 ପ୍ରତିଶତରେ ହଉନି, ତାହେଲେ ତୁ 20 ପ୍ରତିଶତରେ କାମ କରିବା ବାଧ୍ୟ ହେବେ।
ନାରୀ ନାରେ ତାରେ ନା ନାରେ ତାରେ ନାରେ ରେ ଏ ତାନାରୀ ନାରେ ତାରେ ନା ନାରେ ତାରେ ନାରେ
କଣ ହଉଛି ବେ?
ଇମୋସନାଲ ଆଜ୍ଞା, ଇମୋସନାଲ ହେଇଗଲି। ବହୁତ ପଇସା ଦେଇ ଯାଉଛ ତ କେନ ରଖମୁ ଜାଗା ନେଇ, ଏ କଥା ଭାବି କରି ଇମୋସନାଲ ହେଇଗଲି ଆରୁ।
ଆବେ।
ଆଜ୍ଞା।
ତମେ ଯେମିତି ହେଲେ ବି କାମ କରିବାକୁ ପଡିବ।
ଆଜ୍ଞା ସାର୍।
କାଲି ମତେ ମୁକ୍ତାଗଡ଼ ଅଭିମୁଖେ ଯାତ୍ରା କରିବାର ଅଛି।
ଆଜ୍ଞା।
ସେଇଠି ବହୁତ କାମ ଅଛି ବେ। ଜଣକୁ ଖୋଜିବାକୁ ହବ, ଜଣକୁ ଖୋଜିବାକୁ ହବ।
ଆଜ୍ଞା।
ଅତି ଶୀଘ୍ର ସଜବାଜ ହୋଇ ମୋ ପଛେ ପଛେ ଆସବେ।
ଠିକ ଅଛି ଆଜ୍ଞା।
ଦେଖ, ଶୀଘ୍ର ଆସ। ହେ ମହେଶ୍ୱର, ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଭାଇ।
ଆଚ୍ଛା ଭାଇ।
ଠିଆ ଉଠି କହିଲ ରେ, ଖୁଟା ଲେଖେ ତୁଇ ଠିଆ ଉଠି ତ। ବେଟା, ଶିବ ରେକ୍ସର ବାକ୍ସା ବୋଲୁ ଆରୁ ସୁତର ଫୁଲନି ମାର ଖୋଜ ଲାଗା। ଫସିଗଲା, ଫସିଗଲା, ଫସିଗଲା ରେ।
ଦୁର୍ଯ୍ୟୋଧନ ଫସିଗଲା ଚକ୍ରବ୍ୟୁହରେ, ସାବିତ୍ରୀରେ ମାରି ପକେଇଲା।
ଏଇଆ କେନ୍ ଆଇଲା ରେ, ଗନ୍ଧୁଛେ?
नहीं तो।
ମାରେ ଗନ୍ଧୁଛେ।
नहीं तो मैं।
ଆରେ ହଗାନି ହେବାର ତ ରେ ତୁଇ।
नहीं, कसम से नहीं रे भाई, एक कान ପଡ଼ି ଯିବା ରେ ଭାଇ।
ଦେଖି ଦେଖୁ ତ।
ବିଦ୍ୟାରଣ୍ୟ ଦେଖନା नहीं सकना, नहीं गा, କିଛିଟା नहीं ସେଗା, नहीं ସେଗା।
ଏ ଫୁଟିଯିବା, ଏ ଫୁଟିଯିବା, ତୁଇ ହଗେଇ ମୁଁ ଜାଣିବି।
ଛିଣ୍ଡି ଗଲା ଆରୁ ଖଣ୍ଡେ ମାରିଦେଲା ପଲ କିନା ଛିଣ୍ଡି ଗଲା। ଗରମ ମାସେ ଗରମ ହେଇଛି।